ଆଜି ଦେଓ ପ୍ରକଳ୍ପ ସାଙ୍ଗେ ମୟୂରଭଞ୍ଜ ଜିଲ୍ଲାର ଦୁଇଟି ପ୍ରକଳ୍ପ, ଗୋଟେ ସୁବର୍ଣ୍ଣରେଖା ଆଉ ଦେଓ ପ୍ରକଳ୍ପ ଆଜି ଇନାଗୁରେସନ୍ ହେବା ଲାଗି ଯାଉଛି। ଏଇଟା ଗୋଟେ ଜଳସେଚନ ବିଭାଗ ଲାଗି ଗୋଟେ ମାଇଲ ଖୁଣ୍ଟ। ଆମେ ଏ ଅଞ୍ଚଳର ବହୁତ ଲୋକ ଉପକୃତ ହେବେ, ଚାଷୀ ଉପକୃତ ହେବେ। ଜଳସେଚନ ମାଧ୍ୟମରେ ବହୁତ କିଛି ଲୋକମାନେ ବିଭିନ୍ନ ପ୍ରକାର ତାଙ୍କର କାର୍ଯ୍ୟକ୍ରମରେ ସାମିଲ ହେଇପାରିବେ, ଯେମିତି ଆମର ମତ୍ସ୍ୟ ଚାଷ ହେଉ କିମ୍ବା କୃଷି କାର୍ଯ୍ୟ ହେଉ, ବିଭିନ୍ନ ପ୍ରକାର କାମ ଲାଗି ସେମାନେ ଉପକୃତ ହେଇପାରିବେ। ଆମର କେନ୍ଦୁଝରର କିଛି ଅଞ୍ଚଳ ସାଙ୍ଗେ ଆଉ କରଞ୍ଜିଆ ନିର୍ବାଚନ ମଣ୍ଡଳୀ ମଧ୍ୟ ସାମିଲ ହେଉଛି ଦେଓ ପ୍ରକଳ୍ପରେ। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରୋଗ୍ରାମ ଥିଲା, ବର୍ଷା ଲାଗି କ୍ୟାନସେଲ୍ ହେଲା ଆଉ ନିଶ୍ଚିନ୍ତ ଭାବରେ ଦୁଃଖ ଲାଗୁଛି, ଲୋକମାନେ ମଧ୍ୟ ବହୁତ ଦୁଃଖୀ ଅଛନ୍ତି। କିନ୍ତୁ ଖୁସିର କଥା ଯେ ଏତେ ବଡ଼ ପ୍ରକଳ୍ପ ଆଜି ଇନାଗୁରେସନ୍ ହେବା ଲାଗି ଯାଉଛି, ଯେଉଁଥିଲାଗି ଲୋକମାନଙ୍କ ଭିତରେ ଉତ୍ସାହ, ଆଗ୍ରହ, ଉଦ୍ଦୀପନା ସବୁ ଅଛି। ଆଉ ଯେଉଁଥିପାଇଁ ମୁଁ କୃତଜ୍ଞତା ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆଜି ଏତେ ବଡ଼ ପ୍ରୋଜେକ୍ଟକୁ ଆଜି ଯେଉଁ କମ୍ପ୍ଲିଟ୍ ହେଇ ଲୋକମାନଙ୍କ ଲାଗି ଉତ୍ସର୍ଗୀକୃତ କରୁଛନ୍ତି, ସେଥିଲାଗି ଜନସାଧାରଣ ନିଶ୍ଚିନ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ସବୁବେଳେ ଅଛନ୍ତି।